ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସ। ତ ଫ୍ରେଣ୍ଡସ୍ ମାନେ, ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଏକଦମ ବିନ୍ଦାସ ଅଛି, ହାପି ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବାହାରିଛୁ ମମି ଆଉ ମୁଁ ଯିବା ପାଇଁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ହଳଦୀ କୁକୁମ ହେଉଛି ଜଣେ ଆଣ୍ଟିଙ୍କ ଘରେ, ସେ ହେଉଛନ୍ତି ମମିଙ୍କ ଫ୍ରେଣ୍ଡ। ତ ଚାଲନ୍ତୁ, ସନ୍ଧ୍ୟା ଟାଇମ୍, ଏବେ ବର୍ତ୍ତମାନ ସନ୍ଧ୍ୟା 6:30 ବାଜିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ତ ଆମେ ମମି ଆଉ ମୁଁ ରେଡ଼ି ହେଇଛୁ ବାହାରିକି ଯିବା ପାଇଁ ଏବେ। ତ ମମିଙ୍କ ଫ୍ରେଣ୍ଡସ୍ ମାନେ ଆସିଛନ୍ତି ସେଠିକି, ହଳଦୀ କୁକୁମ ହବ ପୂଜା, ସେଇଟା ଏଠି ହୁଏ, ମହାରାଷ୍ଟ୍ରରେ ମୁମ୍ବାଇରେ ହୁଏ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ପୂଜା। ଏନ୍ଜୟ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ମାରିଦେବେ ଏବଂ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ମୋର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିକି ଯିବା। ଟାଇମ୍ ଅଲରେଡ଼ି 6:30, 7ଟା ବାଜିଗଲାଣି। ତ ଜଲ୍ଦି ଯାଇକି ଜଲ୍ଦି କାମ ସାରିକି ଆସିଯିବା। ତ ମମି ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ରୁଡ଼ା ହେଇକି ଏକଦମ ବସିଛି। ତ ଚାଲନ୍ତୁ ଯିବା, ବାହାରିବା, ଦେଖାହବ ଡାଇରେକ୍ଟ ଆଣ୍ଟିଙ୍କ ଘରେ, ମମିଙ୍କ ଫ୍ରେଣ୍ଡ ଘରେ। ତ ସେଠି ଭିଡ଼ିଓ ଫିଡ଼ିଓ ବନେଇବା, କ'ଣ କ'ଣ ହେଉଛି ଡିଟେଲ୍ସ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରିବେ। ତାପରେ ଜଲ୍ଦି ଜଲ୍ଦି କାମ ସାରିକି ଆସିଯିବା ଘରକୁ ପୁଣି ବ୍ୟାକ୍ ଟୁ ହୋମ୍। ତ ଚାଲନ୍ତୁ, ଡାଇରେକ୍ଟ ଦେଖାହବ ସେଠି। ଟାଟା, ଜୟ ଜଗନ୍ନାଥ।
मैं इधर ही खड़ा है, किधर मालूम है? ये आकाश टावर का लास्ट में खड़ा है।
हाँ।
हाँ।
तो ये बाजू की बिल्डिंग में है ना, ये साइड में है ना?
हाँ, मैं सीधा जा रहे।
अभी उधर ही कॉर्नर पे आ रहे हैं।
हाँ, हम लोग वही कॉर्नर पे में जा रहे हैं, ये कॉर्नर में जा रहे हैं।
तो फिर अंदर गेट के अंदर जा रहे हैं क्या?
नहीं, उधर खड़ा है, फुटपाथ में खड़ा है।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ବର୍ତ୍ତମାନ ଟାଇମିଂ ହେଇଛି 7ଟା। ତ ମମି ଆଉ ମୁଁ ରେଡ଼ି ହେଇକି ବର୍ତ୍ତମାନ ଯାଉଛୁ ସେ ଆଣ୍ଟିଙ୍କ ଘରକୁ, ମମିଙ୍କ ଫ୍ରେଣ୍ଡଙ୍କ ଘରକୁ। ଯେହେତୁ ହଳଦୀ କୁକୁମ ଅଛି, ତ ସେ ମମିକୁ ଫୋନ୍ କରିଥିଲେ, ସେଥିପାଇଁ ଆମେ ଯାଉଛୁ ଅନ୍ the we. ତ ଦେଖିପାରୁଥିବେ, ପାଖାପାଖି ଆମେ ତାଙ୍କ ବିଲ୍ଡିଂ ପାଖାପାଖି ଆସିଗଲୁଣି। ବର୍ତ୍ତମାନ ଯାଇକି ସେଠି ପହଞ୍ଚିବୁ, ଦେନ୍ ଦେଖାଯିବ କ'ଣ ହେଉଛି। ଦେନ୍ ଆମେ ଆସିଯାଇଥିଲୁ ମିଠା ଦୋକାନ ପାଇଁ। ମମି ଏଇଠୁ କିଛି ସୁଇଟ୍ସ କିଣିକି ନେଇଥିଲେ। ବହୁତ ସାରା ଭେରାଇଟିର ମିଠା ଥିଲା, ତ ମୁଁ ତାର ଟିକେ ଭିଡ଼ିଓ ନେଇଯାଇଛି, ଦେଖିପାରୁଥିବେ। ମିଠା ମୋର ପୂର୍ବରୁ ଖାଇବାରେ ବହୁତ ସଉକ ଥିଲା, ବଟ୍ ଏବେ ଟିକେ ମୋତେ ସୁଇଟ୍ ଏତେ ପସନ୍ଦ ନୁହଁ, ଆଉ ଧୀରେ ଧୀରେ କମିଗଲାଣି। ତ ବାସ୍ ମମି ଏଇଠୁ ମିଠା ମିଠି କିଣାକିଣି କରୁଛନ୍ତି। ବହୁତ ସାରା ଭେରାଇଟି ମିଠା ଅଛି, ଦେଖିପାରୁଥିବେ। ମୁଁ ତ ବାସ୍ ମିଠାରେ ହିଁ କ୍ୟାମେରାକୁ ଫୋକସ୍ କରିଛି। ତ ବାସ୍ ଆମେ ଫାଇନାଲି ପଳେଇ ଆସିଲୁ। ତ ଦେଖିଥିବେ ସେ ଆଣ୍ଟିଙ୍କ ଘର। ବର୍ତ୍ତମାନ ଆମେ ପଳେଇ ଆସିଲୁ, ତାଙ୍କ ସୋସାଇଟି ଭିତରକୁ ଏଣ୍ଟ୍ରି କଲୁ। ବହୁତ ବଡ଼ ସୋସାଇଟିଟା ସେଇଠି ଦେଖିପାରୁଥିବେ ଏଠି। ଇଏ ସବୁ ମମିଙ୍କ ଫ୍ରେଣ୍ଡ ମାନେ ଆଗରେ ଚାଲିଛନ୍ତି ଆଉ ମୁଁ ପଛରେ କ୍ୟାମେରା, ମୋ ଭିଡ଼ିଓ କ୍ୟାମେରାମ୍ୟାନ୍, ତ ମୁଁ ପଛରେ ଚାଲୁଛି ବାସ୍ ସୁଟ୍ କରି କରି। ମମିଙ୍କ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ପଳେଇ ଆସିଲୁ ସେ ଆଣ୍ଟିଙ୍କ ଘରକୁ। ତ ଏଇଟା ଏଣ୍ଟ୍ରାନ୍ସ ତାଙ୍କର, ଦେଖିପାରୁଥିବେ।
हम लोग बैठे नहीं इधर।
ତ ବାସ୍ ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଲା, ଦେଖିପାରୁଥିବେ ବର୍ତ୍ତମାନ। ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ନିଅନ୍ତୁ ମମି, ମୋବାଇଲ ଧରନ୍ତୁ, ଭିଡ଼ିଓ ପଛପଟେ।
काय नाही, घरात होतं तेच घेऊन आले।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ବର୍ତ୍ତମାନ ହଳଦୀ କୁକୁମ ଷ୍ଟାର୍ଟ ହେଇଯାଇଛି। ଇଏ ଭାବି ଯିଏ ଅଛନ୍ତି, ସିଏ ଏବେ ମୋତେ ଲଗେଇ ଦେଉଛନ୍ତି ଫାଷ୍ଟ ହଳଦୀ, ଦେନ୍ ସିନ୍ଦୁର, ଦେନ୍ ମୁଁ ବି ତାଙ୍କୁ ଲଗେଇ ଦେଉଛି। ତ ଏମିତି କିଛି ଚାଲିଛି ପୂଜା ପାଠ, ଦେଖିପାରୁଥିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଏଠି ମମିଙ୍କ ଫ୍ରେଣ୍ଡସ୍ ମାନେ ସବୁ ବସିଛନ୍ତି, ଆଣ୍ଟି ମାନେ। ଆଉ ଇଏ ହେଉଛନ୍ତି ସେ ଆଣ୍ଟିଙ୍କ ବୋହୂ, ଯିଏ ମୋତେ ଲଗେଇ ଦେଉଥିଲେ। ତ ଆମେ ଏମିତି ହିଁ ସବୁ କିଛି ମଜାମସ୍ତି କରୁଥିଲୁ। ଇଭିନିଂ ଟାଇମ୍ଟା ଥିଲା। ତ ସିଏ ପୂଜା କରିସାରିଲା ପରେ ଏମିତି ପ୍ରଣାମ କରନ୍ତି। ସେ ମୋତେ ବି ଆସିକି ପ୍ରଣାମ କରିଥିଲେ। ମୁଁ ତ ସକ୍ ହେଇଗଲି ଦେଖିକି, ବୋଲେ ସିନିୟର ହେଇକି କ'ଣ ଜୁନିୟରକୁ ଆସିକି ପ୍ରଣାମ କରୁଛନ୍ତି? ବଟ୍ ଏମିତି ତାର ରୁଲ୍ସ କିଛି ଥାଏ ସେ ପୂଜାର।
ତ ସେ ମାନନ୍ତି କି ଯେଉଁମାନଙ୍କୁ ହଳଦୀ କୁକୁମରେ ଘରକୁ ଡାକନ୍ତି, ତାଙ୍କୁ ଲକ୍ଷ୍ମୀ ମାନନ୍ତି। ସେଥିପାଇଁ ତାଙ୍କୁ ପୂଜା କରିସାରିଲା ପରେ ପ୍ରଣାମ ମୁଣ୍ଡିଆ ମାରିଥାନ୍ତି ପାଦ ଛୁଇଁକି। ତ ଏମିତି କିଛି ଏଠି ପୂଜା ଅଛି ମହାରାଷ୍ଟ୍ରରେ, ଓଡ଼ିଶାରେ ତ ଏସବୁ ନାହିଁ। ମୁଁ ଆସିଲା ପରଠୁ ମୁଁ ବହୁତ ସାରା ଏମିତି ହଳଦୀ କୁକୁମ ରସମରେ ଯାଇକି ଯୋଗ ଦେଇଛି। ତ ଦେଖିପାରୁଥିବେ, ଆମେମାନେ ସମସ୍ତେ ବସିକି ବର୍ତ୍ତମାନ ପୂଜା ପାଠ ଚାଲିଛି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ ଆପଣମାନେ।
करायचं म्हणलं कुठं तर पटकन नाही मेकअपसाठी.
इसलिए मैं जाती हूँ।
या इकडे.
थोड़ा ही है।
आईस्क्रीम वो काय रात को.
ତ ଦେଖିପାରୁଥିବେ, ପୂଜା ବର୍ତ୍ତମାନ ସରି ଆସିଲାଣି। ସେ ପ୍ରାୟ ଆମେ ଯେତିକି ଲୋକ ଯାଇଥିଲୁ, 5-7 ଜଣ ଲୋକ ଯାଇଥିଲୁ। ତ ସମସ୍ତଙ୍କୁ ସେ ଏମିତି ହଳଦୀ କୁକୁମ ଲଗେଇ ସାରିଲା ପରେ ପ୍ରଣାମ କରନ୍ତି, ତାପରେ ଗିଫ୍ଟ ଦିଅନ୍ତି। ଗୋଟେ ମିରର ଦେଇଥିଲେ, ସେଥିରେ ମିଠା ମିଠି କିଛି ଥିଲା, ଫ୍ଲାୱାର୍ସ କିଛି ଏମିତି ଥିଲା, ସବୁ ଦେଇଥିଲେ। ତ ବାସ୍ ଏମିତି ହିଁ ଆମର ପୂଜା ପାଠ ଚାଲିଥିଲା। ଦେନ୍ ଖାଇବା ପିଇବା, କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ପିଇବା ପାଇଁ, ସୁଇଟ୍ସ, ସାମୋସା ଏମିତି କିଛି ଖାଇବା ପାଇଁ ଦେଇଥିଲେ। ତ ବାସ୍ ଖାଇ ପିଇକି ବହୁତ ମସ୍ତି କରିକି ଏନ୍ଜୟ କରିକି ଆସିଛୁ। मैं थोड़ा उठ के बना दी हूँ सबका।
ते तुझ्या सुवासिनी होत्या ना संतोषी मातेच्या, जेवायला बोलवणार होते.
कल सुबह आंटी लोग का आएगा वीडियो। खाओ खाओ, मिर्ची मसला सब खाओ।
घालेल घालेल मागच्या ह्याला एकादशी.
करायचं तुमच्या आवडीचा एखादा दिवस ठरवून करायचं, असं काय नाही की.
अभी वीडियो बनाते हो दीदी?
नाही, ते संतोषी मातेचे शुक्रवारी नाही तर मग मी
यूट्यूब वीडियो।
वीडियो वगैरह पूरा बनाओ. पुढच्या शुक्रवारी आम्ही नाही.
अच्छा।
तेच ना, भंडार जरा.
गेलं ना मग आमच्याकडे आले नाही.
नाही आले हो ना. ते तुम्ही कशा गेले रात्री?
हे रात्रभर झोपलेच नाही. पूर्ण सीट होती ती झोपलेच नाही, रात्रभर गप्पा मारत बसलेत, जागा असून झोपले नाहीत.
सबके सारखे ना सर्विस को है ना.
खा ना.
दे.
डेकोरेट अच्छा हुआ है, मस्त है, अच्छा है ना? और ये आंटी का बेडरूम है क्या?
हाँ, ये बेडरूम.
अच्छा है।
बाकी किचन क्यों है इतना दो दो रखने का, खाली एक ही.
हाँ।
आणि इधर हमारा बेडरूम था तो अपने लिए अच्छा है ना.
हाँ, अच्छा है।
ये टॉयलेट बाथरूम ସେପଟେ ବି ଟଏଲେଟ୍ ବାଥରୁମ୍ ନା?
अलग अलग, हाँ, उधर भी ऐसा ही 1 BHK है ना, तो हम ये दोनों का एक ही, हाँ, एक किया और ये बाजू का भाड़े पे दिया.
सेम असे मी ब्लू कलरचं केलं होतं, व्हाईट.
असं माझी मम्मी करायची.
हा, मी खूप केली होती सगळ्यांना एक एक केली, असं रुमाल करून पिशव्या केल्या.
मी पण करायची.
हे घेतात थंड.
सेम डिझाईन मध्ये ब्ल्यू मध्ये पांढरं होतं मध्ये, खाली ब्ल्यू आणि वर पांढरं.
अभी ये वीडियो तुम भेजना मुझे.
इधर पटले।
तोरणं पण खूप केली.
कंटाळा येतो करायला.
Thanks for coming.
Hello.
Hi.
ହାଏ। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଛୁ ଆଜି ଏଇ ଦିଦିଙ୍କ ଘରକୁ, ଭାବିଙ୍କ ଘରକୁ। तो कुछ तो बोलो।
मुझे बंगाली नहीं आती।
मैं उड़िया में बोल रही हूँ कि मैं आज आई हूँ भाभी के घर, हल्दी कुकुम था इसलिए। सो आप बोलिए कुछ मेरे गाइस को।
हेलो एवरीवन और सब लोग ज्वाइन करो, सब्सक्राइब करो, लाइक करो and I hope this channel will grow up.
हाँ। Thank you very much, thank you.
नहीं, बड़ा ऐसा कुछ नहीं, चतुर्थी तो हमेशा का रहता है ना, हर महीने का चतुर्थी है.
एकादशी, संकष्टी, सोमवारी उपवास असतात माझे.
गिर जाएगी, देख संभाल।
वीडियो बनाने के चक्कर में।
चक्कर मध्ये धडकन धडकन काय पुढं पुढं।
तिच्या ड्रेसवर पाय पडलाय का? हाँ।
कुछ बोलना चाहते हो तो बोलो ना।
बोलने का।
ये सब मम्मी का दोस्त लोग, मम्मी का दोस्त लोग। कहाँ पे मिलते हो आप लोग?
गार्डन में।
गार्डन में मिलते हैं, okay.
Morning group, garden group.
अरे वाह, आंटी लोग, ओके, बाय।